ରାଜସ୍ୱ ମନ୍ତ୍ରୀଙ୍କୁ ଚାରି ଗ୍ରାମବାସୀଙ୍କ ଦାବୀପତ୍ର। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଧା ମାରାଣ୍ଡି ରବିବାର ରାଇରଙ୍ଗପୁରରୁ ବାରିପଦା ଅଭିମୁଖେ ଯିବା ସମୟରେ ଯଶୀପୁର ଖଇରୀ ବଙ୍ଗଳାଠାରେ ତାଙ୍କୁ ସ୍ଥାନୀୟ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ କିଛି ସମୟ ରହିବା ମଧ୍ୟରେ ସ୍ଥାନୀୟ ଅଧିବାସୀ କେତେକ ସମସ୍ୟା ନେଇ ଦାବୀପତ୍ର ପ୍ରଦାନ କରିଛନ୍ତି। ଯଶୀପୁର ବ୍ଲକ ଦୁଦୁରା ପଞ୍ଚାୟତ ଲୋକେ ଦାବି କରିଛନ୍ତି ଯେ କାଶୀପାଳ ଗ୍ରାମ ମଝିରେ ଅଧପାନ୍ତାରିଆ ହୋଇ ପଡ଼ିଥିବା ଗ୍ରାମ ସଡ଼କ ଯୋଜନାର ରାସ୍ତାକୁ NH 49 ରାସ୍ତା ସହ ସଂଯୋଗ କରାଯାଉ। ଯଶୀପୁର ପଞ୍ଚାୟତ ଅନୁକୂଳପୁର ଓ ଧବାଡିଆବାସୀଙ୍କ ଅଭିଯୋଗ ଯେ ଯଶୀପୁର ତହସିଲଦାର ଜଙ୍ଗଲ ଅଧିକାରୀ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାହା ତଦନ୍ତ କରି ସେ ଅଧିବାସୀଙ୍କୁ ଜମିପଟା ପ୍ରଦାନ ପାଇଁ ମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି। ସେହିପରି ଧବାଡିହା ଦୋକାନୀ ବୃନ୍ଦ ଓ ସ୍ଥାନୀୟ ଅଧିବାସୀ ତହସିଲଦାରଙ୍କ ଜାତୀୟ ରାଜପଥରେ PUB ଯୋଜନା ସୁପାରିଶକୁ ବିରୋଧ କରାଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ସାରସକଣାର ପୂର୍ବତନ ବିଧାୟକ ଭାଦବ ଚନ୍ଦ୍ର ହାସଦା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଚକ୍ରଧର ହେମ୍ବ୍ରମ, ଜିଲ୍ଲା ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାନ୍ତି ଓ ଅନ୍ୟ ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ରାଇରଙ୍ଗପୁରରେ କିଛି ସାଙ୍ଗଠିକ କାର୍ଯ୍ୟକ୍ରମରେ ଆସିଥିଲି ଏବଂ ଯେତେବେଳେ ଭାୟା ଯଶୀପୁର ହେଇକିରି ବାରିପଦା ଯିବି, ଯଶୀପୁରରେ କିଛି ଭାଇମାନଙ୍କ ସହିତ, କିଛି ମାଆମାନଙ୍କ ସହିତ, କିଛି ବନ୍ଧୁମାନଙ୍କ ସହିତ ମୋର ଦେଖା ହୁଏ, ଲୋକାଲ ଲୋକଙ୍କ ସହିତ, ଏବଂ ବିଭିନ୍ନ ଲୋକଙ୍କ ବିଭିନ୍ନ ସମସ୍ୟା ନେଇକି ସେମାନେ ଆସିଛନ୍ତି। ସେମାନେ ଖବର ଶୁଣିଥିଲେ ଯେତେବେଳେ ମୁଁ ଏପଟେ ଯାଉଛି, ବିଭିନ୍ନ ଗାଁର ଲୋକ ଅଚାନକ, ମୁଁ ଜାଣିନାହିଁ, ଅନଅର୍ଗାନାଇଜ ଭାବରେ ବିଭିନ୍ନ ଗାଁ ଲୋକ ସବୁ ଆସିଛନ୍ତି। ମୁଁ ବି ତାଙ୍କୁ ସ୍ୱାଗତ କରୁଛି। ଯାଉ ସେମାନେ କନସିୟସ୍ ଅଛନ୍ତି ମୁଁ ଭାବିବି, ଏବଂ ସେମାନେ କୌଣସି ଜାଗାରୁ ଜାଣିଛନ୍ତି ମନ୍ତ୍ରୀ ବାଟ ଦେଇ ଆସୁଛନ୍ତି, ଏବଂ ମୋତେ ମଧ୍ୟ ତାଙ୍କ ସହିତ ଗୋଟେ ବସିବାର ଗୋଟେ ସୁଯୋଗ ମିଳିଲା। ମୁଁ କିଛି ସମୟ ତାଙ୍କ ସହିତ ମିଶିଲି। ବିଭିନ୍ନ ଗାଁର ସାମୂହିକ ସମସ୍ୟା ବାବଦରେ ସେମାନେ ମୋତେ ଅବଗତ କରିଛନ୍ତି। ତାକୁ ମୁଁ ଦେଖିବି ସେ ସମସ୍ୟା ଗୁଡ଼ାକ କିପରି ଭାବରେ ତାକୁ ସମାଧାନ କରାଯାଇପାରିବ। ବିଭିନ୍ନ ବିଭାଗର ସମସ୍ୟା ଅଛି, ସେ ବିଭାଗମାନଙ୍କ ସହିତ ପରାମର୍ଶ କରିକିରି ତାକୁ ନିୟମ ସଙ୍ଗତ କେମିତି କରାଯାଇପାରିବ ସେ ବାବଦରେ ମୁଁ ଦେଖିବି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।